ହର୍ମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ଜାହାଜଗୁଡ଼ିକ ଉପରେ ଟ୍ରାଞ୍ଜିଟ୍ ଫି ବା ପରିବହନ ଶୁଳ୍କ ଲଗାଇବା ପାଇଁ ଇରାନ ରଖିଥିବା ଅହଙ୍କାରୀ ପ୍ରସ୍ତାବକୁ ଓମାନ ବୁଧବାର ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଇରାନର 10 ସୂତ୍ରୀ ଯୁଦ୍ଧବିରତି ପ୍ରସ୍ତାବରେ ଏହି ଶୁଳ୍କ ଆଦାୟର ଦାବି ରହିଥିବା ବେଳେ ଓମାନ ସ୍ପଷ୍ଟ କରିଛି ଯେ ଏହି ଅନ୍ତର୍ଜାତୀୟ ଜଳପଥରେ କୌଣସି ପ୍ରକାରର ଶୁଳ୍କ ଲାଗୁ କରାଯାଇପାରିବ ନାହିଁ। ଓମାନର ପରିବହନ ମନ୍ତ୍ରୀ ଏକ କଠୋର ବିବୃତ୍ତି ଜାରି କରି କହିଛନ୍ତି ଯେ ସୁଲତାନେଟ୍ ଅଫ୍ ଓମାନ ପୂର୍ବରୁ ହୋଇଥିବା ଅନ୍ତର୍ଜାତୀୟ ଚୁକ୍ତିନାମା ଅନୁଯାୟୀ ଅବାଧ ନୌଚାଳନ ପାଇଁ ପ୍ରତିବଦ୍ଧ ଏବଂ ଏହି ସାମରିକ ଗୁରୁତ୍ୱପୂର୍ଣ୍ଣ ଜଳପଥକୁ କୌଣସି ଦେଶ ନିଜର ଆର୍ଥିକ ଫାଇଦା ପାଇଁ ବ୍ୟବହାର କରିପାରିବେ ନାହିଁ। ଇରାନ ନିଜର ଦୁର୍ବଳ ଅର୍ଥନୀତିକୁ ସଜାଡ଼ିବା ପାଇଁ ହର୍ମୁଜ ପ୍ରଣାଳୀକୁ ଏକ ଟୋଲ୍ ଗେଟ୍ରେ ପରିଣତ କରିବାକୁ ଚକ୍ରାନ୍ତ କରୁଛି। ତେହେରାନ ପକ୍ଷରୁ ଏକ ପ୍ରସ୍ତାବିତ ପ୍ରୋଟୋକଲ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଜାହାଜଗୁଡ଼ିକୁ ପାସ୍ ଏବଂ ଲାଇସେନ୍ସ ନେବା ପାଇଁ ବାଧ୍ୟତାମୂଳକ। ଏପରିକି ଗୋଟିଏ ଜାହାଜ ପାଖରୁ 20 ଲକ୍ଷ ଡଲାର ଆଦାୟ କରାଯାଇଥିବା ଭଳି ସାଂଘାତିକ ଖବର ସାମ୍ନାକୁ ଆସିଛି। ମାତ୍ର ଓମାନର ଏହି ନିର୍ଭୀକ ପଦକ୍ଷେପ ଇରାନର ସମସ୍ତ ଯୋଜନାକୁ ପଣ୍ଡ କରିଛି। ବିଶ୍ୱର ଏକ ପଞ୍ଚମାଂଶ ତୈଳ ବାଣିଜ୍ୟ ଏହି 34 କିଲୋମିଟର ପ୍ରଶସ୍ତ ଜଳପଥ ଦେଇ ହେଉଥିବା ବେଳେ ଓମାନର ଏହି ନିଷ୍ପତ୍ତି ବିଶ୍ୱ ବାଣିଜ୍ୟ ବଜାରକୁ ଏକ ବଡ଼ ସୁରକ୍ଷା କବଚ ପ୍ରଦାନ କରିଛି। ଯୁଦ୍ଧବିରତି ଆଳରେ ଇରାନର ଏହି ଅର୍ଥନୈତିକ ବ୍ଲାକମେଲିଂ ଆଗରେ ଓମାନ ମୁଣ୍ଡ ନଇଁବାକୁ ମନା କରିଦେବା ପରେ ତେହେରାନ ଏବେ କୂଟନୈତିକ ସ୍ତରରେ ଏକାକୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।